ଭଗବାନ ଶିବଶଙ୍କର ନିଜର ଶ୍ୱଶୁରାଳୟ ମଧ୍ୟରେ ପ୍ରବେଶ କରିଗଲେ। ଶ୍ରୀହରି ଭଗବାନ ଶିବଶଙ୍କରଙ୍କୁ କହିଲେ, ଏ ଯେଉଁ ବସ୍ତ୍ର ପିନ୍ଧି ବର ହେଇ ଆସିଥିଲେ ଆଉ ସିଏ ଚଳିବନି। ବିବାହ ବେଦୀକୁ ଯିବା ପାଇଁ ତାର ଉପଯୁକ୍ତ ବସ୍ତ୍ର ଦରକାର। ବିବାହ ବେଦୀକୁ ଯିବା ପାଇଁ କେଉଁ ବସ୍ତ୍ର ପିନ୍ଧିବି? ଗୋଟିଏ ପୀତାମ୍ବରୀ ଯୋଡ଼ ଆସିଲା, ଅର୍ଥାତ୍ କାନ୍ଧ ଚାଦର ହଳଦିଆ, ତଳଟି ମଧ୍ୟ ହଳଦିଆ, ସୁନ୍ଦର ଭାବରେ ଭଗବାନ କାଛ କରି, କାରଣ ଏ କାଛ କରି ପିନ୍ଧିବାରେ ଏକ୍ସପର୍ଟ ଲୋକ ଇଏ, ବିଭିନ୍ନ ସମୟରେ ସୁନ୍ଦର ଭାବରେ ପୀତାମ୍ବରୀ ପିନ୍ଧିବାରେ ମହାପ୍ରଭୁ ଧୁରନ୍ଧର, ପିନ୍ଧେଇ ଦେଲେ ଶିବ ଠାକୁରଙ୍କୁ। ଆମେ ଆଜିକାଲି ଆଉ କିଛି ନୀତି ନିୟମ ମାନୁନେ। ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ, ଚତୁର୍ଥ ବରଣ, ବିଭିନ୍ନ ବରଣ ସମୟରେ ଦିଆଯାଉଥିବା ଯୋଡ଼ ତାକୁ ପିନ୍ଧି ବେଦିକି ଆସିବା, କନ୍ୟାକୁ ମଧ୍ୟ ସମତାଳରେ ବିବିଧ ନିୟମକୁ ପାଳନ କରିବା, ବରକନ୍ୟା ଉଭୟ ବେଦୀରେ ଥିଲାବେଳେ କରାଯାଉଥିବା ବିବିଧ ବୈଦିକ କର୍ମମାନଙ୍କୁ ସଠିକ୍ ଭାବରେ ବୁଝି କରିବା, ଏକଥା ଆଉ ଦେଖାଯାଉନି। ଆଜିକାଲି ତ ଆଉ ଘର ଢିଅରେ ବାହାଘର ହେଉନି, ଜାଗାର ଅଭାବ ହେତୁ ଆମେ କଲ୍ୟାଣ ମଣ୍ଡପରେ କରୁଛେ, ତେଣୁ ଆମର କଲ୍ୟାଣ ହେଇଯାଉଛି। ଆଜି ବାହାଘର ହେଉଛି, 4 ଦିନ ପରେ ଝିଅ ଗୋଟାଏ ଠାଏ, ପୁଅ ଗୋଟାଏ ଠାଏ। ଛାଡ଼ପତ୍ର ମାମଲା କୋର୍ଟ କଚେରୀରେ ବଢ଼ି ବଢ଼ି ଚାଲିଛି। ଆପଣ ଏମିତି କ'ଣ କହୁଛନ୍ତି ନା? ହଁ, ଗୋଟେ ଉଦାହରଣ ଦେଖ। ଗୋଟିଏ ଶିଳାଖଣ୍ଡକୁ ରଖି ବରକନ୍ୟା ଉଭୟ ପ୍ରତୀକାତ୍ମକ ଭାବରେ ନିଜ ପାଦର ବୁଢ଼ା ଆଙ୍ଗୁଳିକୁ ସେଇ ଶିଳାରେ ସ୍ପର୍ଶ କରାଉଛନ୍ତି। ଶିଳା ନ ମିଳିଲେ ଆଜିକାଲି ଶିଳପୁତା ଦେଇ ଦେଉଛନ୍ତି। ଏହାର ଅର୍ଥ କ'ଣ ହେଉଛି? ଏହାର ଅର୍ଥ ହେଉଛି ଆମେ ଦୁଇ ଜଣ ଯାକ ଘର ସଂସାର କରିବାକୁ ଯାଉଛୁ, ପର୍ବତ ପରି ବିପତ୍ତି ଆସିଲେ ବି କେହି କାହାକୁ ଛାଡ଼ିବୁ ନାହିଁ, ଏକାଠି ମିଶି ଏଇ ବିପତ୍ତିକୁ ଅତିକ୍ରମ କରି ସଂସାର କରିବୁ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ହଉଛି? ସେମିତି କିଛି ହଉନାହିଁ। ଟିକିଏ ବିପତ୍ତି ପଡ଼ିଲା, ଇଏ ଇଆଡ଼େ ସିଏ ସିଆଡ଼େ। ଭଲ କରି ବୁଝିବା ହୁଅ, ଜୀବନରେ ବିବାହ ହେଉଛି ଏକ ସୁନ୍ଦର ବୁଝାମଣା। ଯେ ପର୍ଯ୍ୟନ୍ତ ମନ ମଧ୍ୟରେ ପତ୍ନୀ ଏବଂ ପତି ସଂକଳ୍ପ କରି ଉତ୍ତମ ବୁଝାମଣା ପାଇଁ ନିଜକୁ ଉତ୍ସର୍ଗ ନ କରିଛନ୍ତି, ବିବାହ ଦୀର୍ଘସ୍ଥାୟୀ ହେବ ନାହିଁ। ପୂର୍ବରୁ କ'ଣ ଏତେ ଛାଡ଼ପତ୍ର ମାମଲା ହେଉଥିଲା? ଆଜିକାଲି ଉନ୍ନତ ସମାଜ, ପଢ଼ୁଆ ପିଲା, ତଥାପି ତାଙ୍କ ବୋକାମି ଦେଖ, ହାତେ ହାତେ ଚଟ ଚଟ ନିଜ ଘରକୁ ନିଜେ ଭାଙ୍ଗି ଦେଇ କଣ ନା ଆମେ ମୁକ୍ତ ପ୍ରାଣୀ। ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କର ବିବାହ, ଏଇ ଯେଉଁ ବୈଷମ୍ୟ ଭାବର ଚିତ୍ର ଏଠି ଆମମାନଙ୍କ ପାଖରେ ଉପସ୍ଥାପିତ କରାହେଇଛି, ଏ ବୈଷମ୍ୟ ଭାବକୁ ଆମେ ବୁଝିପାରିବା ଦରକାର।